ଚନ୍ଦ୍ରରୁ ପୁଣି ଆସିଲା ନୂଆ ଭିଡିଓ। ଲ୍ୟାଣ୍ଡରକୁ ଛାଡ଼ି ଆଗଉଛି ରୋଭର। ସେପଟେ ଚନ୍ଦ୍ର ପରେ ସୂର୍ଯ୍ୟ ଅଭିଯାନ ପାଇଁ ଇସ୍ରୋର ଚୂଡ଼ାନ୍ତ ପ୍ରସ୍ତୁତି। ସେପ୍ଟେମ୍ବର 2ରେ ଲଞ୍ଚିଂ ହୋଇପାରେ ଆଦିତ୍ୟ L1। ସୌର କଣିକା ଏବଂ ସୌରବାୟୁ ସମ୍ପର୍କରେ କରିବ ଅନୁଧ୍ୟାନ। ଅକ୍ଟୋବରରେ ଗଗନଯାନରେ ମହାକାଶ ଯିବ ଲେଡି ରୋବୋଟ। ଚନ୍ଦ୍ର ବିଜୟ ପରେ ଉଲ୍ଲସିତ ଭାରତ। ଇସ୍ରୋ କାର୍ଯ୍ୟାଳୟରେ ଭାବବିହ୍ୱଳ ପ୍ରଧାନମନ୍ତ୍ରୀ। ସଫଳତା ପାଇଁ ବୈଜ୍ଞାନିକଙ୍କୁ ଜଣାଇଲେ କୃତଜ୍ଞତା। ଚନ୍ଦ୍ରାୟାନ 3 ଟଚ୍ ପଏଣ୍ଟ ନାଁ ଦେଲେ ଶିବଶକ୍ତି। କହିଲେ ଅଗଷ୍ଟ 23ରେ ପାଳିତ ହେବ ଜାତୀୟ ମହାକାଶ ଦିବସ। ଚନ୍ଦ୍ରାୟାନ 3ର ସଫଳ ଲ୍ୟାଣ୍ଡିଂ ପଛରେ ରୋଚକ କାହାଣୀ। ବିଫଳତା ଏଡ଼ାଇବା ପାଇଁ କୃତ୍ରିମ ଚନ୍ଦ୍ରପୃଷ୍ଠ ଭଳି ପରିବେଶ ସୃଷ୍ଟି କରାଯାଇଥିଲା। ଲ୍ୟାଣ୍ଡର ବିକ୍ରମ ମଡ୍ୟୁଲକୁ କରାଯାଇଥିଲା ବାରମ୍ବାର ଅବତରଣ। ବହୁ ପରୀକ୍ଷା ପରେ ଚୂଡ଼ାନ୍ତ ନିଷ୍ପତ୍ତି ନେଇଥିଲା ଇସ୍ରୋ। ଗଞ୍ଜାମ ହାଇଡ୍ରାମାକୁ ନେଇ ତାତିଲା ରାଜ୍ୟ ରାଜନୀତି। କ୍ରୀତଦାସ ମାନସିକତା ନ ଆଣିବାକୁ ପ୍ରଦୀପଙ୍କ ଆହ୍ୱାନ। କଂଗ୍ରେସ ଏବଂ ବିଜେପି ବି ମିଳାଇଲେ ସ୍ୱର। ବିଜେଡି କହିଲା ପ୍ରଦୀପଙ୍କ ବିରୋଧରେ ଆସିଥିବା ସବୁ ଅଭିଯୋଗ ସତ। ତାମିଲନାଡୁ ମଦୁରାଇରେ ଜଳିଗଲା ଟ୍ରେନ୍। ପୁନାଲୁରୁ ମଦୁରାଇ ଏକ୍ସପ୍ରେସରେ ନିଆଁ ଲାଗି 9 ଜୀବନ୍ତ ଦଗ୍ଧ, 20 ଗୁରୁତର। ଟୁରିଷ୍ଟ କୋଚ୍ରେ ଗ୍ୟାସ୍ ସିଲିଣ୍ଡରରୁ ନିଆଁ ଲାଗିଥିବା ସନ୍ଦେହ। ଭୟରେ ଟ୍ରେନ୍ରୁ ଡେଇଁ ପଡ଼ିଥିଲେ କିଛି ଯାତ୍ରୀ। ଏବଂ କମାଲ କରିବେ କିଶୋର। ବିଶ୍ୱ ଆଥଲେଟିକ୍ ଚାମ୍ପିଅନସିପ୍ର ଆସନ୍ତାକାଲି ଫାଇନାଲ। 87 ମିଟର ଜାଭଲିନ୍ ଥ୍ରୋ କରି ଚାମ୍ପିୟନ ସହିତ ଅଲିମ୍ପିକ୍ସ ଯୋଗ୍ୟତା ହାସଲ ଲକ୍ଷ୍ୟ। ପୁଅର ମନାସିଲେ ମା। ମନୋବଳ ବଢ଼ାଇବା ପାଇଁ ଭିଡିଓ କଲ୍ରେ ହେଲେ କଥା। ଠାକୁରଙ୍କ ପାଖରେ ଜାଳିଲେ ଦୀପ।